ସକାଳ ଆପଣମାନଙ୍କୁ ସବୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେମାନେ ସକାଳୁ ସକାଳୁ ଏବେ ପୁରୀ ଯିବାକୁ ବାହାରିଛୁ। ଅପାଙ୍କୁ ଟିକେ ପୁରୀ ନେଇକି ଦର୍ଶନ କରିକି ଆସିବୁ। ଆଉ ଆମେ 2-3 ଦିନର ପ୍ରୋଗ୍ରାମ ଅଛି ପୁରୀରେ। ଆଉ ଆମେମାନେ ଏବେ ସବୁ ପୁରୀ ଯାଉଛୁ। ଚାଲନ୍ତୁ, ସକାଳୁ ସକାଳୁ ଆଜି ବାହାରି ପଡ଼ିଛୁ 6ଟାରୁ। ରାସ୍ତା ପୁରା କୁହୁଡ଼ି। ପୁରୀର ରାସ୍ତାର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ଆମେମାନେ ଏବେ ବାହାରିଲୁ ପୁରୀ ଯିବା ପାଇଁ। କୁହୁଡ଼ି ପୁରା ହେଇକି ରହିଛି। ସାଙ୍ଗରେ ସାଙ୍ଗରେ ଆମର ଯାଉଛି। ଆସିଲା ବାଟମଙ୍ଗଳା। ଆସିନି ଗାଡ଼ି ଆଉ କେମିତି ଭିଡ଼, ଖଚା ଖଚ ଭିଡ଼ ଅଛି। ଅପା, ବାଟମଙ୍ଗଳା। ଏଟା ଆଜିର ଏଠିର ଜଳଖିଆ ମ୍ୟାଗି ହେଇଗଲା। ମ୍ୟାଗି ହେଲା ପରେ ଆମେ ଜଳଖିଆ କରିବୁ। ଜଳଖିଆ କରିକି ସେମାନଙ୍କୁ ଆଜି ତ ସିଆଡ଼େ ସେମାନେ ସମୁଦ୍ର ଯିବେ ବୋଲି କହୁଛନ୍ତି, ସମୁଦ୍ର ଆଡ଼େ ବୁଲେଇକିରି ଆଣିବେ।
ସମସ୍ତେ ସମସ୍ତଙ୍କ
ଶୋଇପଡ଼ିଲେଣି ଭାଇ ଭଉଣୀ।
ଆଉ ସମସ୍ତଙ୍କୁ ଲୋଡ଼ିବି, ଏ ପଟି ସମସ୍ତଙ୍କୁ ଲୋଡ଼ିବି।
ମେଡ଼ିସିନ ଖାଇନଥିଲ? ଏଇଠି ବିପି ମେଡ଼ିସିନ, ଡାଇବେଟିସ୍ ଅଛି। ପୁରୀ ଘରକୁ ପଳେଇ ଆଇଲୁ। କୁହ ଜୟ ଜଗନ୍ନାଥ। ଏଇଟା ଆମେ ଆଜି ପୁରୀ ଘରେ 3 ଦିନ, ପୁରୀ ଘରେ 3 ଦିନ। ସେ ସବୁ ଆସାମରୁ ଆସିଛନ୍ତି। ଆମ ପୁଅର ସାଙ୍ଗର ମା ବାପା ତାଙ୍କର 8-9 ଜଣ ଆସିଛନ୍ତି। ସେମାନଙ୍କୁ ବୁଲେଇ ଦେବାକୁ ତାଙ୍କୁ କହିଛି, ସେଥିପାଇଁ ଆମେ ଆସିବୁ ଏଠି 3 ଦିନ ରହିବୁ। ଅପା ବି ଆସିଛନ୍ତି, ଅପା ବି, ଆମେ ସମସ୍ତେ ତ ଆସିଲୁ, 3 ଦିନ ରହିବୁ ଏଠି। ଘର ଏଇ ପୁରୀ ଘରର ରୋଷେଇବାସ ହେଉଛି ଦେଖ। ଏବେ ମ୍ୟାଗି ବନେଇବି, ମ୍ୟାଗି ଖାଇବେ। ଆଉ ଚା କରିକି ପିଇ ସାରିଲୁଣୁ, ଘର ସଫାସଫି କରିଦେଲୁ। ସେମାନଙ୍କୁ ନେଇକରି ସେମାନଙ୍କୁ ଗୋଟେ ଲଜରେ ରଖେଇଦେଲୁ ପଛପଟେ। ଆଜି ତ ଟିକେ 3-4 ତାରିଖ ଟିକେ ରେଷ୍ଟ୍ରିକ୍ସନ୍ ଅଛି। ଆଉ ସେ ଇଏ ରାଷ୍ଟ୍ରପତି ଆସିଛନ୍ତି ତ ସେଥିପାଇଁ ସବୁଆଡ଼େ କଡ଼ା ସୁରକ୍ଷା। ଆଉ ରୁମ୍କୁ ଲଜ୍ ଫଜ୍ ମିଳିଲାନି ତାଙ୍କୁ, ଟିକେ ସେ ଭିତରେ ପଛପଟେ ଗଳି ଭିତରେ ଗୋଟେ ଲଜରେ ରଖିବାକୁ ପଡ଼ିଲା। ସେମାନେ ଅଛନ୍ତି, ସେମାନେ ଟିକେ 2 ଦିନ ରହିବେ, ବୁଲାବୁଲି କରିକି ଆମମାନେ ବୁଲାବୁଲି କରିକି ଯିବୁ। ଆଉ ଏବେ 2 ଦିନ ପୁରା ପୁରୀର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏଟା ଆଜି ଭାତ ହେଇଗଲା, ଡାଲମା, କୋଉଦିନ କୋଉଠିକି ପକବାନ ବନେଇବାକୁ ଥାଉଛି। ଏଇଠି ହେଲା ଭଜା। ଏବେ ଇଏ ଦେଖନ୍ତୁ ଶ୍ଵେତଗଙ୍ଗା କେମିତି କରିକି। ରାଷ୍ଟ୍ରପତି ଆସିକିରି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ କରିକି ପଳେଇଲେଣି। ଏଇଟା ହେଉଛି ସକାଳର ଦୃଶ୍ୟ। ମନ୍ଦିରକୁ ସଜା ହେଇଛି। ଏପଟ ରାସ୍ତା ସବୁ ଇଏ କରାହେଇଯାଇଥିଲା, ଏବେ ସବୁ ଖୋଲିଲାଣି। ଆଜି ହବ ଆଉ ଗୋପାଳ ବଲ୍ଲଭ ପରେ ସମସ୍ତଙ୍କର ଦର୍ଶନ ହବ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦର୍ଶନ କରିକି ପଳେଇଗଲେଣି।
ରାଷ୍ଟ୍ରପତି ଆସିବେ ବୋଲି ମନ୍ଦିରଟାକୁ ଏମିତି ସଜା ହେଇଛି।
ମୋର ବାବୁର କାଟି ସାରିଲୁଣି।
ଆମେ ଯାଇଥିଲୁ, ଠାକୁର ଦର୍ଶନ ଭଲ କିନା ହେଲା। ଆଜି ସବୁ ଭଲ ଅଛି। ମନ୍ଦିର ଯାଇକି ଦର୍ଶନ କରିକିରି ଇଏ କରିକିରି ଏବେ ଫେରିଲୁ। ଏବେ ସବୁ ଠିକଠାକ ଅଛି, ଭିଡ଼ ବେଶୀ ନାହିଁ। ଆରାମରେ ସାଣ ମେଲା ଥିଲା, ଦର୍ଶନ କରିକିରି ଆସିଲୁ। ବାପା, ଏପଟେ ଦେଖ। ଓଦା ହେଇଗଲା, ଓଦା ହେଇଗଲା। ସମୁଦ୍ର ପରିବା ସମସ୍ତେ ଖୁସିରେ ରୁହନ୍ତୁ। ସମୁଦ୍ର ଯେମିତି ସବୁବେଳେ ସଦା ଖୁସିରେ ରହୁଛି, ସେମିତି ଖୁସିରେ ରହିବାକୁ ସମସ୍ତେ ଚେଷ୍ଟା। ସମୁଦ୍ରଠୁ ଆମେ ଏଇଟା ଶିଖିବା ଯେ ସବୁବେଳେ ସିଏ ଖୁସିରେ ରହିଥାଉଛି। ଏଠି ଇସ୍କନ ବାଲା ମାନେ ବସିକି ଟିକେ କରୁଛନ୍ତି। ହଁ, ଶ୍ୱେତଗଙ୍ଗାଟା ଆଜି ପୁରା ଏମିତି ପବିତ୍ର କରାହେଇଯାଇଛି, ପୁରା ସବୁ ସାଫ ସୁତୁରା କରିକିରି। ସକାଳୁ ସକାଳୁ ଆସିକି ଯାଇଥିଲେ। ଆମେମାନେ ସବୁ ସକାଳେ ଆସିଥିଲୁ। ଏମିତି ସବୁ କେତେ ସୁନ୍ଦର କରାହେଇଛି, ଇଏ କରାହେଇଛି ଶ୍ୱେତଗଙ୍ଗାଟା। ଏ ଏଇଠି ରୁହ, ଏଇଠି ରୁହ ଟିକେ, ଏଇଠି ମତେ ଉଠେଇଦବ ଫଟୋ। କେତେ ସୁନ୍ଦର କରାହେଇଛି ଆଉ ଦେଖ। ପୁରା ସଜସଜ୍ଜା ହେଇଯାଇଛି। ଫୌଜି ଲୋକ ମିଶିଗଲା। ସେ ଦେଖୁ ଦେଖୁ ଆଙ୍କୁ ଚିହ୍ନିକିରି ସେ କ'ଣ ଥିଲା ବୋଲି ପଚାରିକିରି ସିଏ ତାର ପେନସନ୍ ବିଷୟ ଉପରେ କ'ଣ କ'ଣ ସବୁ ପଚାରୁଛି। ଇଏ ବାବୁଜୀ ଥିଲେ ବୋଲି ଯେମିତି କହିଦେଲେ। ଗଲା ରାସ୍ତାରେ ଭେଟିକି "आप फौजी में थे" କହିକି ପଚାରିଦେଲା। ପଚାରିକିରି ସେ ବିହାର ଲୋକଟା ସିଏ ପଚାରୁଛି କ'ଣ ସବୁ ଅଫିସ ବିଷୟରେ ସବୁ ପଚାରୁଛି। ଦେଖ, କେମିତିଆ ଲୋକ ବି ଜାଣି ଦଉଛନ୍ତି ସାଙ୍ଗେ ସାଙ୍ଗେ। "आप फौजी में थे?" ଇଏ କହିଦେଲେ, ହଁ, ମୁଁ ଫୌଜିରୁ ରିଟାୟାର୍ଡ ସୁବେଦାର କହିବାରୁ ସିଏ ତା କୋଉଠି ଥିଲା, କ'ଣ ଥିଲା ପଚାରିକିରି ଇଏ କହିଲେ, ମୁଁ ବାବୁଜୀ ହେଡ୍ କ୍ଲର୍କ ଥିଲି କହିବାରୁ ସେ ତାର ପେନସନ୍ ବିଷୟରେ ପଚାରୁଛି। 75 ବର୍ଷର ଲୋକଟା, ବିହାର ରେଜିମେଣ୍ଟର, ସିଏ ଆସିଛି ପୁରୀ ଇଏ କରିବା ପାଇଁ। ପୁରୀର ତ 2 ଦିନ ରହଣି ସରିଲା, ଏବେ ଫେରୁଛୁ ଆମେ ଘରକୁ। ଏବେ ଯିବୁ ପାର୍କିଂ, ପାର୍କିଂରୁ ଯିବା ଘରକୁ। ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ। ନର୍ମାଲ ଭିଡ଼ ତ ହେଉଛି, ପତାକା ଲାଗି ହେଉଛି ଏବେ, ସେଥିପାଇଁ ପୁରା ଭିଡ଼ ଚାଲିଛି।
ପତାକା ଲାଗି ସରିଲାଣି।
ଜାଗାକୁ ପଳେଇ ଆସିଲୁ। କାରଟା ସେଠି କୋଉଠି ରଖିଛନ୍ତି, ଖୋଜିବାକୁ ପଡ଼ିବ। ଖୋଜିକି ତାଙ୍କେ ଆସୁଛନ୍ତି ପଛରେ। ଜିନିଷ ଥିଲେ ବ୍ୟାଟେରୀ ଗାଡ଼ିରେ ବସଉନାହାନ୍ତି। ଦୁଇଟା ବ୍ୟାଗ୍ ଥିଲା ବୋଲି ଆମକୁ ବସେଇଲେନି, ସେଥିପାଇଁ ଇଏ କରିକି ଆସିଲୁ ଏବେ ଇଏରେ। ଚାଲ। ପୁରୀର ଏଇ 2 ଦିନର ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।